ମାଉସୀ, ପ୍ଲିଜ୍ ଆପଣ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ କେବଳ ହକି ହିଁ ତାଙ୍କ ବାହାଘରକୁ ଅଟକେଇ ପାରିବ, ଆଉ ହକିକୁ ନେଇକି ତାଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ବି ସେ ପୂରଣ କରିପାରିବେ। ମାଉସୀ, ଆପଣ ଜାଣିଛନ୍ତି ସନ୍ଧ୍ୟା ଏବେ ବାହା ହେବାକୁ ଚାହୁଁନାହାନ୍ତି। ସେ ବାହାଘରଟାକୁ ଗୋଟେ ପନିଶମେଣ୍ଟ ଭାବିକି ହଁ କରିଥିଲେ। ଆପଣ କୁହନ୍ତୁ, ଏମିତି କରିବାଟା କ'ଣ ଠିକ୍ ହବ? ବାହାଘରଟା କ'ଣ କେବେ ପନିଶମେଣ୍ଟ ହେଇପାରିବ? ଏଇଟା ଜୀବନର ସବୁଠୁ ବଡ଼ ପୁରସ୍କାର ହବା ଦରକାର କି ନାହିଁ? ମାଉସୀ, ସନ୍ଧ୍ୟାକୁ ସବୁଦିନ ହକି ଖେଳିବାକୁ ପଡ଼ିବନି, ମେ ବି ଥରେ କି ଦିଥର, ପ୍ଲିଜ୍।
ଘରକୁ ଚାଲ ସନ୍ଧ୍ୟା।
ମାଉସୀ, ମାଉସୀ, ପ୍ଲିଜ୍, ମାଉସୀ, ମାଉସୀ ଶୁଣନ୍ତୁ, ମାଉସୀ, ମାଉସୀ।
ପଦ୍ମଜା, ରଘୁ ଆଉ ସାଇ ପାଇଁ ଚାହା କି ପାଣି ଟିକେ ନେଇକି ଆସିଲୁ।
ଯଶୋଦା।
ଭାଇ, ଅପାଙ୍କୁ ମୁଁ କେତେବେଳଠୁ ଦେଖିନି।
ଘରେ ଅଛଟି? ଦେଖିନ କ'ଣ କହୁଛ?
ମୁଁ ଘରେ ଅଛି, ହେଲେ ଅପା ବୋଧେ ଘରେ ନାହାନ୍ତି।
ଘରେ ନାହାନ୍ତି ମାନେ? ସନ୍ଧ୍ୟାର ଆଡମିସନ କଥା କ'ଣ ହେଲା?
ସନ୍ଧ୍ୟା ଏଯାଏଁ ଫେରିନି।
ସନ୍ଧ୍ୟା ଏଯାଏଁ ଫେରି ନାହିଁ?
କାହା ସାଙ୍ଗରେ ପଠେଇଛୁ ତୁ କ'ଣ ଭୁଲିଗଲୁ? ସେ ରାଗିଣୀ ସାଙ୍ଗରେ ଯାଇଛି। ରାଗିଣୀ ଗୋଟେ ଝିଅ ନୁହଁ, ସେ ଗୋଟେ ବିପତ୍ତି।
ସାଇ, ତୁ ଗୋଟେ କାମ କର, ତୁ ଏବେ କଲେଜ ଠିକି ଯା ଆଉ ଦେଖ ସେ ଏଯାଏଁ କାହିଁ ଫେରି ନାହିଁ।
ଠିକ୍ ଅଛି ଭାଇ।
କ'ଣ ହେଲା? ଆଡମିସନ ମିଳିଲା? ହେଲାନି ତ?
ଯାହା ହେଲା ଭଲ ହେଲା। ରଘୁ, ଫୋନ୍ କରିକି ଜଣେଇ ଦେ ପୁଅ ଆମର ପସନ୍ଦ ହେଇଛି।
ଆଡମିସନ ଲିଷ୍ଟରେ ସନ୍ଧ୍ୟାର ନାଁ ଅଛି।
ଯଦି ଲିଷ୍ଟରେ ନାଁ ଅଛି ତାହେଲେ ତମ ସମସ୍ତଙ୍କ ମୁହଁ ଏମିତି ଶୁଖିଛି କ'ଣ ପାଇଁ?
କଲେଜ ଗେଟ୍ ବାହାରେ ମୁଁ ଏମାନଙ୍କୁ ଗାଳି ଦେଲି ତ, ସେଇଥିପାଇଁ ମୁହଁ ଶୁଖେଇଛନ୍ତି ଏଇ ତିନି ଜଣ। ଆଡମିସନ ଲିଷ୍ଟରେ ନାଁ ଦେଖି ଏତେ ଖୁସି ହେଇଗଲେ ଯେ ଘରେ ଜଣେଇବାକୁ ସମସ୍ତେ ଭୁଲିଗଲେ। ସବୁ କାମ ଛାଡ଼ିକି ମତେ ହିଁ ଯିବାକୁ ପଡ଼ିଲା। ରାଗ ଲାଗିବନି ନା କ'ଣ?
ସନ୍ଧ୍ୟା, କିରେ କ'ଣ ହେଲା? କଲେଜ ଲିଷ୍ଟରେ ତ ତୋ ନାଁ ଅଛି, ତାହେଲେ ତୁ ଖୁସି ହଉନୁ କ'ଣ ପାଇଁ?
ବାପା ମାନେ।
ସାଇ ଭାଇ, ପ୍ରମିଳା ଦେବୀଙ୍କୁ ଫୋନ୍ କର ଆଉ କହ ଯେ ଆମେ ଏ ପ୍ରସ୍ତାବରେ ଆଗକୁ ବଢ଼ିବା ପାଇଁ ଚାହୁଁନୁ। କ'ଣ ଏବେ ଖୁସି ତ?
Thank you ବାପା।
ସନ୍ଧ୍ୟା, ତୋ ବାପା ତାଙ୍କ କଥା ରଖିଲେ। ଘର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ବାହାଘର ଭାଙ୍ଗିଲେ, କାହିଁକିନା ପ୍ରଶାନ୍ତକୁ ଘରେ ସମସ୍ତେ ପସନ୍ଦ କରୁଥିଲେ। ଏବେ ହେଉଛି ତୋର ଦାୟିତ୍ୱ, ତୁ କେମିତି ଭଲ ପାଠ ପଢ଼ିବୁ, ଏପଟ ସେପଟ କାମ ଯେମିତି କିଛି ନ କରୁ। ଆଉ ଯଦି କଲୁ, ସବୁ ଦୋଷ ଭାଇଙ୍କୁ ଦେବେ।
ଦାଦା, ମୁଁ ମନ ଦେଇକି ପାଠ ପଢ଼ିବି ଆଉ କାହାକୁ ଅଭିଯୋଗ କରିବାର ସୁଯୋଗ ବି ଦେବିନି।
ଆରେ, ଏଇଟା ପୁଣି କାହା ପାଇଁ? ଏଇଟା ମୋ ଇଭିନିଂ ଷ୍ଟାର ପାଇଁ, ମୋ ସ୍ପେଶାଲ ଲୋକ ପାଇଁ ସ୍ପେଶାଲ ଗିଫ୍ଟ।
ତୁ ପଠେଇବୁ କେମିତି?
ପଠେଇବି କାହିଁକି? ମୁଁ କ'ଣ ମରିଗଲି ନା କ'ଣ?
ତୁ ତାଙ୍କ ଘରକୁ ଯିବୁ, ନିଜ ହାତରେ ପୁଣି ଗିଫ୍ଟ ଦେବୁ? ତୁ ଏଇଥର ଯଦି ତାଙ୍କ ଘରକୁ ଯିବୁ, ତୋ ଜୀବନ ନେଇକି ଫେରିବୁ ତ? ଦେଖ ବିକି, ତୁ ତ ସୀମା ଟପି ଯାଉଛୁ।
ଆରେ, ତମେ ଯିବ ନା ନାହିଁ?
ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ବଳିଦାନ ବେକାର ଯିବନି। ଦେଖିବେ, ସନ୍ଧ୍ୟା ଯେତେବେଳେ କଲେଜ ପାଠ ସାରି ବାହାରିବେ, ସେତେବେଳେ ତାଙ୍କ ପାଇଁ ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଅପେକ୍ଷା କରିଥିବ। ମଉସା ବି ସେତେବେଳେ ଆପଣଙ୍କୁ ନିଶ୍ଚୟ thanks ଜଣେଇବେ, କହିବେ ତମେ ମୋ ଝିଅର ଫ୍ୟୁଚର୍ ଗଢ଼ିଦେଲ।
ସ୍ପୋର୍ଟସ୍ କୋଟାରେ ସନ୍ଧ୍ୟାକୁ ଆଡ଼ମିସନ୍ ମିଳିଯିବ ନା?
ମୁଁ ଅନ୍ତରାଙ୍କ ସାଙ୍ଗରେ କଥା ହେଇଛି। କାଲି ଯାଇ କଲେଜ ପିଟିଙ୍କ ସାଙ୍ଗରେ ଦେଖା ହେଇ ତାଙ୍କଠୁ ଆପ୍ରୁଭାଲ୍ ନେବାର ଅଛି। ତାଙ୍କ ସିଗ୍ନେଚର୍ ମିଳିଗଲେ ସନ୍ଧ୍ୟାଙ୍କର ଆଡ଼ମିସନ୍ ହେଇଯିବ, ଆଉ ତାପରେ ତାଙ୍କ କଲେଜ ଷ୍ଟାର୍ଟ।
ମା, ମୋର କହିବାଟା ଠିକ୍ ହେବନି, କିନ୍ତୁ ଆପଣ ତରତରେଇକି ନିଷ୍ପତ୍ତି ନେଇଗଲେ। ଆପଣଙ୍କୁ ଆଉ ଟିକେ ଭାବିବାର ଥିଲା।
ସଙ୍ଗୀତ, ମୁଁ ଯଦି ଏତେ ଭାବିଥାନ୍ତି ନା, ତାହେଲେ ନିଷ୍ପତ୍ତି ନେଇପାରିନଥାନ୍ତି। ସେତେବେଳେ ମୋ ଝିଅର ନିରୀହ ଚେହେରା ଖାଲି ମୋତେ ଦେଖାଗଲା, ଆଉ କିଛି ବି ନୁହେଁ।
ଆଉ ଆପଣ ଆଜି ଆପଣ ଯାହା ସବୁ କଲେ, ଏଇଟା ରାଗିଣୀଙ୍କ ଦ୍ୱାରା ବି କରେଇ ପାରିଥାନ୍ତେ, କାହିଁକିନା ଏମିତି କହିବା ଆଉ କରିବା ତାଙ୍କ ପାଇଁ ବହୁତ ସହଜ। କିନ୍ତୁ ଆପଣ ଆଜି ଆପଣ ବାବାଙ୍କୁ ମିଛ କହିଲେ, ପୁରା ପରିବାର ସାମ୍ନାରେ ମିଛ କଥା କହିଲେ। ଆଉ ଏମିତି କହିବା ପାଇଁ ଆପଣଙ୍କୁ କେତେ ଯେ କଷ୍ଟ ହେଇଥିବ, ସେ କଥା ମୁଁ ଭଲ ଭାବରେ ଜାଣିଛି। ଆଜି ଆପଣ ସନ୍ଧ୍ୟାଙ୍କ କାନ୍ଧରୁ ବୋଝ ହଟେଇ ଦେଲେ ଆଉ ନିଜ ଉପରକୁ ସବୁ ନେଇଗଲେ। ମା, ମୋତେ ଗୋଟେ କଥା କହିଲ, ୟାର କିଛି ମାନେ ଅଛି? ସତଟା ବେଶୀ ଦିନ ଲୁଚିକି ରହିବନି। ବାବା ଯେତେବେଳେ ସତ କଥା ସବୁ ଜାଣିବେ, ସେତେବେଳେ କ'ଣ ହବ ଆପଣ ଜାଣିଛନ୍ତି ନା?
ତମେ ମାଉସୀଙ୍କୁ ଡରଉଛ କାହିଁକି?
କାହିଁକି ନା ମୋତେ ଡର ଲାଗୁଛି, ବହୁତ ଡର ଲାଗୁଛି।
ସରି ବୋଉ, ମୁଁ ସ୍ୱାର୍ଥପର ହେଇଗଲି, ତମ କଥା ଥରେ ବି ଭାବିଲିନି।
ଆ, ଆମ ପାଖକୁ ଆ। ତତେ କିଏ କହିଲା ତୁ ସ୍ୱାର୍ଥପର ବୋଲି?
ବାପାଙ୍କର ଇଜ୍ଜତ ବଞ୍ଚେଇବା ପାଇଁ, ଏ ପରିବାର ପାଇଁ ନିଜ ଇଚ୍ଛା ବିରୁଦ୍ଧରେ ଯାଇ ଏ ବାହାଘର ପ୍ରସ୍ତାବରେ ତୁ ପୁରା ହଁ କଲୁ। ଆଉ ମୁଁ ତ ବୋଉ ହେଇ ଗୋଟେ ମାମୁଲି ମିଛଟେ କହିପାରିବିନି। ମା ଯେତେବେଳେ ଜନ୍ମ ଦିଏ ନା, ତା ସନ୍ତାନର ସୁରକ୍ଷା ପାଇଁ ଗୋଟେ ନୀରବ ପ୍ରତିଶ୍ରୁତି ଦିଏ। ସେଇଟା ମୁଁ ସମୟ ସହିତ ଭୁଲି ଯାଇଥିଲି, ହେଲେ ରାଗିଣୀ ମୋତେ ବୁଝେଇଲା। ବେଳେବେଳେ ଠିକ୍ ନ ହେଇଥିଲେ ବି ପିଲାମାନଙ୍କ ପାଇଁ ଠିଆ ହେବା ନିହାତି ଦରକାର। ଏମିତି ଦେଖିବାକୁ ଗଲେ ଏଇଟା ମୁଁ ତୋ ପାଇଁ କରିନି, ଏ ମିଛ ମୁଁ ମୋ ପାଇଁ କହିଛି।
ନିଜ ପାଇଁ କେମିତି?
କାହିଁ କେଜାଣି ସଙ୍ଗୀତ, ଏ ବାହାଘର ପ୍ରସ୍ତାବ ମୋ ମନକୁ ପାଉନି। ଘର, ପରିବାର ଆଉ ପାତ୍ର ସବୁକିଛି ବହୁତ ଭଲ, ତଥାପି କାହିଁକି କେଜାଣି ମୋ ମନ ମାନୁନି।
ଆରେ ଆସିଲୁ, ଆ ବ। ଜାଣିଛୁ, ମୁଁ ଆଜି ତୋ ମନ ପସନ୍ଦର ଖାଇବା ବନେଇଛି।
ଆଉ ମୁଁ ବି ଆଜି ଏମିତି କିଛି କରିଛି ଯୋଉଟାକି ଆଜି ପର୍ଯ୍ୟନ୍ତ କେବେ ବି କରିନଥିଲି।
ହଁ, କ'ଣ?
ଆଜି ମା ମୁଁ ପ୍ରଥମ ଥର ଶାଢ଼ୀ କିଣିଲି, କୁହ କେମିତି ହେଇଛି?
Thank you. Wow, ଆରେ ଏଇଟା ତ ମୋର ଫେଭରାଇଟ୍ କଲର୍।
ମା ଏଇଟା ତମ ପାଇଁ ନୁହଁ,
ଆଉ କାହା ପାଇଁ?
ସନ୍ଧ୍ୟାଙ୍କ ପାଇଁ।
ପ୍ରଶାନ୍ତ ଶୁଣେ,
ହଁ, ମୁଁ ଜାଣିଛି ତମେ କ'ଣ କହିବ। ସେମାନେ ବାହାଘର ଫିକ୍ସ କରିନାହାନ୍ତି, କିନ୍ତୁ ସେମାନେ ଭାବିବେ ବୋଲି ତ କହିଛନ୍ତି ନା ନାଇଁ? ତ ସେମାନଙ୍କୁ ଭାବିବାକୁ ଦିଅ। ତମେ ତ ନିଜେ କୁହ ଥିଙ୍କ ପଜିଟିଭ, ତ ମୁଁ ପଜିଟିଭଲି ହିଁ ଭାବୁଛି କି ମୁଁ ସିଓର ସେମାନେ ହଁ କହିବେ। ସନ୍ଧ୍ୟା ପରି ଝିଅଙ୍କ ପାଇଁ ମୋଠୁ ଭଲ ପୁଅ ତାଙ୍କୁ ମିଳି ହିଁ ବନି, ତେଣୁ ମା ସେମାନେ ମନା କରିବେନି।
ସେମାନେ ନାଇଁ କଲେ। ସନ୍ଧ୍ୟାକୁ କଲେଜରେ ଆଡ଼ମିସନ୍ ମିଳିଗଲା। ଏଇ ଟିକେ ଆଗରୁ ତା ଦାଦା ଫୋନ୍ କରିକି କହିଲେ।
କଲେଜରେ ଆଡ଼ମିସନ୍ ହେଇଗଲା ତ କ'ଣ ହେଲା?
ଆରେ ସନ୍ଧ୍ୟା ପଢ଼ିବାକୁ ଚାହୁଁଛି।
ବାହାଘର ପରେ କ'ଣ ସେ ପଢ଼ିପାରିବେନି ନା ମୁଁ ତାଙ୍କୁ ପଢ଼େଇବିନି? ଏ ଗ୍ରାଉଣ୍ଡରେ ତ ସେମାନେ ମନା କରିପାରିବେନି। ଆଚ୍ଛା ମା, ତାଙ୍କୁ ମୋ ରୋଜଗାର ବିଷୟରେ ତମେ କହିଛ ତ? ମୁଁ ସନ୍ଧ୍ୟାକୁ ପଢ଼େଇବି, ସନ୍ଧ୍ୟା ଯାହା ଚାହିଁବେ ସବୁ ଫ୍ୟାସିଲିଟି ମୁଁ ତାଙ୍କୁ ଯୋଗେଇଦେବି। ତାଙ୍କ ପାଇଁ 25,000 ଟଙ୍କାର ଶାଢ଼ୀ କିଣିକି ଆଣିପାରୁଛି, ତାଙ୍କ ପଢ଼ା ଖର୍ଚ୍ଚ ମୁଁ ତୁଲେଇ ପାରିବିନି? ମୁଁ ଜାଣିଛି ସେମାନେ ବାହାଘର ପାଇଁ ମନା କରିସାରିଲା ପରେ ତମେ ବହୁତ ଖୁସି ଥିବ, କାରଣ ତମେ ସନ୍ଧ୍ୟାକୁ ପ୍ରତ୍ୟୁଷ ପାଇଁ ବାଛିଥିଲ ନା।
ସେମିତି ନୁହେଁ ପ୍ରଶାନ୍ତ।
ସେମିତି ହିଁ ମା, ସେ ତମକୁ ଖାତିର ବି କରୁନି, ତମକୁ ଛାଡ଼ିକି ଚାଲିଗଲା, ତାପରେ ବି ତମ ମନ ତା ପାଇଁ କାନ୍ଦୁଛି। ହେଲେ ମୁଁ ତମ ପାଖରେ ଅଛି, ମୋ କଷ୍ଟ ଦେଖାଯାଉନି। ଏଇଟା ଠିକ ନୁହେଁ ମା।
ହେ ଭଗବାନ, ଏ ପିଲାକୁ ନେଇ ମୁଁ ଏବେ କ'ଣ କରିବି? ମୋ ମତିଭ୍ରମ ହେଲା ଯେ ମୁଁ ଆକୁ ତାଙ୍କ ଘରକୁ ଡାକିଲି। ହେ ଭଗବାନ, ଇଏ ଯେମିତି ତାଙ୍କ ଘରେ ଯାଇକି ପହଞ୍ଚି ନଯାଉ।
ଜେଜି, ଆପଣ ଏଇଠି ଏକା ବସିଛନ୍ତି? ମୁଁ ଆପଣଙ୍କୁ ଘର ସାରା ଖୋଜିକି ଆସିଲିଣି।
ଜେଜି, ତମେ ଏଠି ଏକା ବସିଛ ଆଉ ସେଠି ମୁଁ ତମକୁ ଘର ସାରା ଖୋଜି ସାରିଲିଣି। ଯାହାଙ୍କର ସ୍ୱଭାବ ଶୁଦ୍ଧ ହେଇଯାଇଛି, ହୃଦୟରେ ସଦ୍ଭାବନା ଅଛି, ସେ କୌଣସି ନୀଚ ଯୋନିରେ ସାପ, ବିଛା ଇତ୍ୟାଦି ହେଇ ଜନ୍ମଗ୍ରହଣ କରିବେ ନାହିଁ।
ଯା ହଉ, କେହି ତ ଜଣେ ଜେଜି ପାଖକୁ ଆସିଲା।
ହୁଁ, ଇଏ ମୁଣ୍ଡରେ କି ତେଲ ଲଗଉଛନ୍ତି କେଜାଣି, କି ବିଚକିଟିଆ ଗନ୍ଧ ହଉଛି। ମତେ ଲାଗୁଛି ମୋର ଏଇଠି ବାନ୍ତି ହେଇଯିବ। ଆଉ କେତେ ସମୟ ଧରିକି ରହିବାକୁ ପଡ଼ିବ କେଜାଣି। ଓଫୋ,
ସାନ ଭାଉଜ, ତମେ ଭାରି ଉତ୍ତମ କାର୍ଯ୍ୟଟି କରୁଛ।
ନାଇଁ, ବୋଉ ଏକୁଟିଆ ବସିଥିଲେ ତ।
ଆରେ ମୁଁ ସେ ବିଷୟରେ କହୁନି, ମୁଁ କହୁଛି ତମେ ଯୋଉ କୁଆଁରୀ ଝିଅମାନଙ୍କୁ ବାହାଘର ପରେ ଘର ପରିବାରକୁ କେମିତି ପଟେଇକି ରଖିବ ଟ୍ରେନିଂଟା ଦଉଛ, ଅତି ଉତ୍ତମ। ଏ ଭାଉଜ, ଗୋଟେ କାମ କରୁନାହାନ୍ତି, ଗୋଟେ ଟ୍ରେନିଂ ସେଣ୍ଟର ଖୋଲି ଦଉନାହାନ୍ତି। ବାହାଘର ପାଇଁ ଅପେକ୍ଷା କରୁଥିବା ପିଲାମାନଙ୍କର ମଙ୍ଗଳ ହୁଅନ୍ତା, ଆଉ ତମେ ବି ମାଷ୍ଟରାଣୀ ହେଇଯାଆନ୍ତ, ଦି ପଇସା ବି ଇନକମ୍ ହୁଅନ୍ତା। ମତେ ମ୍ୟାନେଜର ରଖିଦଉନ। ଏ ଭାଉଜ, ଏ ଭାଉଜ ଶୁଣ।
ନେ, ଏ ବହିଟା ପଢ଼ିକି ଶୁଣା, ନେ।
ମାଉସୀ ମତେ ଆଣିକି କୋଉ ଜାଗାରେ ଫସେଇ ଦେଲେ କେଜାଣି।
ବିକି, ସେଦିନ ତାଙ୍କ ଘରେ ଗେଷ୍ଟ ଥିଲେ, ଯୋଉଥିପାଇଁ ତୁ ଛାଡ଼ ପାଇଯାଇଥିଲୁ। ଆଜି ପୁଣି ମାଲ ପିଉଛୁ। ଆଜି ସେମାନେ ତତେ ଜମା ବି ଛାଡ଼ିବେନି, ସିଧା ପୋଲିସରେ ଦେଇଦେବେ।
ପୋଲିସ ସାଙ୍ଗେ ଯିବି? ଆରେ ସାଙ୍ଗ, ପୋଲିସ ସାଙ୍ଗରେ ଯିବା ଆଗରୁ ମୋ ଇଭିନିଂ ଷ୍ଟାରକୁ ଗୋଟେ ଚୁମାଟେ ତ ଦେଇକି ଯିବି ନା। ବିକି, ତୁ ହୋସରେ ନାହୁଁ। ହଁ, ଏ ଡର ଲାଗୁଛି? ହଁ, ଡର ଲାଗୁଛି, ଡର ଲାଗୁଛି। ରିଲାକ୍ସ, ମୁଁ ଅଛି। ହଁ, ତମମାନେ ଗୋଟେ କାମ କର, ତମମାନେ ଏଇଠି ଥାଅ, ମୁଁ ଟିକେ ଭିତରୁ ଯାଇ ଆସୁଛି।
ବିକି, ଏ ବିକି, ରହିଯା ବିକି।
ଶୁଣ ବିକି, ବିକି।
ମୋତେ ଗୋଟେ କଥା କୁହ, ମୁଁ ଏତେ ସୁନ୍ଦର ଆଉ ଟେଷ୍ଟି ମିଠା ଖାଉଛି, ଆଉ ଏଇଟା ଭାଉଜ ତିଆରି କରିଛନ୍ତି, ମୁଁ ଧନ୍ୟବାଦଟା କାହାକୁ ଦେବି? ଭାଉଜଙ୍କୁ ଦେବି ନା ମିଠାଟା ଆମକୁ ସନ୍ଧ୍ୟା ପାଇଁ ମିଳିଛି ଧନ୍ୟବାଦଟା ସନ୍ଧ୍ୟାକୁ ଦେବି? ଆଚ୍ଛା ରାଗିଣୀ, ତମେ କୋଉ ଯାଏ ପଢ଼ିଛ? ତମେ ତ ସନ୍ଧ୍ୟା କ୍ଲାସ୍ ଯାଏଁ ପଢ଼ିଥିବ, ତମ ରେଜଲ୍ଟ ବାହାରିନି?
କାକା, ସେଇଠିକାର ପାଠପଢ଼ା ସିଷ୍ଟମ ଟିକେ ଅଲଗା।
ଏ ସମୟରେ ଘରକୁ କିଏ ଆସିଲେ?
ଭାଇ ମୁଁ ଦେଖୁଛି।